ରାଜ୍ୟସଭାର ଭୋଟିଂର ପ୍ରୋସେସ ବର୍ତ୍ତମାନ ଜାରି ରହିଛି। ଆପଣମାନେ ସେ ଚିତ୍ର ବି ଦେଖୁଛନ୍ତି, ଲଗାତାର ଭାବରେ ଅପଡେଟ୍ ବି ଆମେ ଦଉଛୁ। ଯୋଉ 8 ବିଧାୟକ ରମେଶ ଜେନାଙ୍କୁ ମିଶାଇଲେ 9 ବିଧାୟକଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ସେ ତ ରହିଛି, କିନ୍ତୁ ତା ସହିତ ଏବେ ବଡ଼ ଚର୍ଚ୍ଚାରେ ବ୍ରହ୍ମଗିରିର ବିଧାୟିକା ଉପାସନା। ଉପାସନା ଏଇଥିପାଇଁ ଚର୍ଚ୍ଚାରେ, କାରଣ ଉପାସନାଙ୍କର ଭୋଟକୁ ନେଇ ସେ କିଛି ସମୟ ତଳେ ଭୋଟ ଦେଇଛନ୍ତି ଏବଂ ତାଙ୍କର ଭୋଟକୁ ନେଇ ବିବାଦ ସାମ୍ନାକୁ ଆସିଛି। ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କର ଭୋଟକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଭୋଟିଂର ପ୍ରକ୍ରିୟା ଭିତରେ ବାଲାଟ ପେପରରେ ଓଭର ରାଇଟିଂକୁ ନେଇ ବିବାଦ ସାମ୍ନାକୁ ଆସିଛି। ଭୋଟିଂ ପାଇଁ ସେ ଦ୍ୱିତୀୟ ବାଲାଟ ପେପର ମାଗିଥିଲେ। ତାଙ୍କର ପେନ୍ ଚାଲି ନଥିଲା, କିଛି ଅସୁବିଧା ରହିଥିଲା, ସେଥିପାଇଁ ସେ ଦ୍ୱିତୀୟ ବାଲାଟ ପେପର ମାଗିଥିଲେ ଏବଂ ତାଙ୍କୁ ଦେଇ ବି ଦିଆଯାଇଥିଲା। କିନ୍ତୁ ଏହାକୁ କଂଗ୍ରେସ ଆଉ ବିଜେଡିର ବିଧାୟକମାନେ ବିରୋଧ କରିଛନ୍ତି। କିଛି ସମୟ ପାଇଁ ଭୋଟଦାନର ପ୍ରକ୍ରିୟା ବି ସ୍ଥଗିତ ରହିଥିଲା, ବିବାଦ ଉପୁଜିଥିଲା।
We are objecting to it strongly, some of our members, but they are not listening. Thereby totally destroying the democratic election process.
Sir, are you protesting in? Sir, will your party protest?
Okay, ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ।
ତ କିଛି ସମୟ ତଳେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ସିଧାସଳଖ ଭାବରେ ଏ ଯୋଉ ବିବାଦ ସୃଷ୍ଟି ହୋଇଛି ଉପାସନାଙ୍କର, ତାକୁ ନେଇ ବି ନିଜର ମନ୍ତବ୍ୟ ସେ ରଖିଥିଲେ। ଆଣ୍ଟି ଡେମୋକ୍ରେଟିକ ବୋଲି ସେ କହିଥିଲେ ଏବଂ ତା ସହିତ ଏକଥା କହିଥିଲେ ଯେ ବିଧାୟକମାନେ ଶୁଣୁନାହାନ୍ତି, ମାନୁନାହାନ୍ତି, ଏଇ ପ୍ରକ୍ରିୟା ଭିତରେ ଯୋଉ ସାମିଲ ଅଛନ୍ତି ତା ଭିତରେ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ।